I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah. I can control. Hey, hey, yeah. I miss you, baby. Hey, hey, yeah. 난 좀 더 빨리 널.
Good afternoon, friends, welcome and welcome back to my channel. ଗୁଗୁର ଖିଆ ପିଆ ସବୁ ସରିଗଲା, ଆମେ ଖାଲି ଏବେ ଖାଇବୁ। 2ଟା 15 ବାଜିଗଲାଣି ଟାଇମ୍, ବହୁତ ଡେରି ହେଇଗଲା ଗୁଗୁର ତାର ଖାଇବାଟା ଆଜି। ଆଉ ମମି ସେପଟେ ପରିବା ରଖୁଛନ୍ତି। ପରିବା ରଖି ସାରିଲା ପରେ ଆମେ ସବୁ ଖାଇବୁ। ଗୁଗୁ, ଏ କ'ଣ ହେଉଛି? କ'ଣ ହେଉଛି? ଆମେ ଯାଉଛୁ, ଏମିତି ଖାଇବୁ ସମସ୍ତେ ଏବେ, କାରଣ ଇଭିନିଂରେ ଖାଇକି ଜଲ୍ଦି ଶୋଇପଡ଼ିବି। ଇଭିନିଂରେ ବହୁତ କାମ ଅଛି। ଆଜି ଗୁପଚୁପ୍ ବନେଇବାର ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି, ବନେଇ ହେଉଛି ନା ନାହିଁ ଦେଖିବା। ଗୁଗୁର ଏଠି କ'ଣ କହିଥିଲି, ସେ ରାଗିକି ତାର ଶୋଇଲା ଏଠି। ଏକାଥରେ ଇଭିନିଂରେ ଦେଖା ହବ ଆପଣମାନଙ୍କ ସହିତ। ପ୍ରାୟ ସନ୍ଧ୍ୟା 7ଟା ବାଜିଲାଣି। ମୁଁ ଚା ବସେଇଛି ଆଉ ସେପଟରେ ମଟର ଆଳୁ ସିଝେଇଛି, କାରଣ ଗୁପଚୁପ୍ ବନେଇବି। ଏପଟେ ଚାହା ପିଇଲା ବେଳକୁ ମଟର ଆଳୁ ସିଝି ଯାଇଥିବ। ମୁଁ ମଟର ଆଳୁ ସିଝି ଆସିଲାଣି। ମୋତେ ବେଶୀ ସିଝେଇବାର ନାହିଁ, ଅଳ୍ପ ଏମିତି ସିଝେଇବି, ଏମିତି ଗୋଟା ଗୋଟା ଯେମିତି ରହିବ। ଆଉ ଏପଟେ ମୁଁ ପିଆଜ କଟାକଟି କଲିଣି। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି କାଟିବି। କଟାକଟି ସବୁ ସରିଗଲାଣି। ଏମିତି ସବୁ ପ୍ଲେଟ୍କୁ କାଢ଼ିଦେବି ସବୁ। ଆଉ ମଟର ବି ମୋର ସିଝି ଆସିଲାଣି, ତାକୁ ବି ସେ ପ୍ଲେଟ୍ରେ ମୁଁ କାଢ଼ିଦେବି। ଏବେ ମୋର ସବୁ ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଖଟା ପାଣି ବନେଇବି, ତାପରେ ଗୁପଚୁପ୍ ଛାଣିବି। ତମେ ପିଇବ? ଆଗରୁ ଗୁପଚୁପ୍ ଛାଣିଦେଲେ ସେଟା ସିପିଯିବ। ଫାଷ୍ଟ ଖଟା ପାଣି ଏଗୁଡ଼ା ସବୁ ବନାବନି କରିସାରିଲା ପରେ ତାର ଗୁପଚୁପ୍ ବନେଇବି। ଏବେ ଏମିତି କଂସାରେ ପାଣି ନେଇଯାଇଛି, ତା ଦେହରେ ତେନ୍ତୁଳି ପକେଇକି ଏମିତି ତାକୁ ଚକଡ଼ି ଦେଉଛି ଭଲକିରି। ଅଳ୍ପ ପରିମାଣରେ ତେନ୍ତୁଳି ନେଇଛି, ବେଶୀ ତେନ୍ତୁଳି ନେଲେ ଖଟା ହେଇଯିବ ପାଣି। ପାଣି ଦେଖି ତେନ୍ତୁଳି ମୁଁ ନେଇଛି। ଏବେ ଏଥିରେ ମୁଁ କିଛି ଲୁଣ ଆଡ଼୍ କରୁଛି। କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା ଆଉ ଏମିତି ଲେମ୍ବୁ ଗୁଡ଼ାକୁ ଏମିତି ଛୋଟ ଛୋଟ ପିସ୍ କାଟିକି ରଖିଛି, ତାକୁ ବି ଏମିତି ଆଡ଼୍ କରିଦେଲି। ଏବେ ମୁଁ ଚାଟ୍ ମସଲା ଆଡ଼୍ କରିବି। ଆପଣ ପାଖରେ ଯଦି ପାଣିପୁରୀ ମସଲା ଥିବ, ଦେନ୍ ଆପଣ ଏଠାରେ ଆଡ଼୍ କରିପାରନ୍ତି, କାରଣ ମୋ ପାଖରେ ଏବେ ପାଣିପୁରୀ ମସଲା ନାହିଁ, ସେଥିପାଇଁ ମୁଁ ଚାଟ୍ ମସଲାଟା ଆଡ଼୍ କରୁଛି। ଏବେ ମୁଁ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିବି। ତାକୁ ଏମିତି ଗୋଳେଇ ଦେବି ଭଲ ଭାବେ। ଏବେ ଟିକେ ଟେଷ୍ଟ କରିବି କେମିତି ଲାଗୁଛି, ତା ଲୁଣ ଠିକ୍ଠାକ୍ ଅଛି କି ନାହିଁ। ଏ ଯେଉଁ ପ୍ରିପେୟାର ହେଇକି ବନେଇକି ଥିଲା, ତା ଦେହରେ ସଲ୍ଟ ପଡ଼ିନଥିଲା। ମୁଁ ଏବେ ହ୍ୱାଇଟ୍ ସଲ୍ଟ ତା ଦେହରେ ଆଡ଼୍ କରୁଛି ଆଉ ଏଥିରେ ବ୍ଲାକ୍ ସଲ୍ଟ ବି ଟିକେ ଆଡ଼୍ କରୁଛି ମୁଁ। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଯେତେ ଲୁଣ ଖାଆନ୍ତି ସେମିତି ପକାଇ ପାରିବେ। ଦେନ୍ ମୁଁ ଏଥିରେ ଲଙ୍କା ଜିରା ଗୁଣ୍ଡ ଟିକେ ଆଡ଼୍ କରୁଛି। ଏଥିରେ ମୁଁ ଟିକେ ଚାଟ୍ ମସଲା ବି ପକାଇଛି, ସେଇଟା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ତାକୁ ଏମିତି ସବୁ ଚକଡ଼ି ନେବି, ଭଲ କରି ଚକଡ଼ି ଦେବି।
ଆଳୁ ଭର୍ତ୍ତା ମୋର ସବୁ ଚକଟା ସରିଗଲାଣି। ଖଟା ପାଣି ଆଉ ଭର୍ତ୍ତା ପୁରା ରେଡ଼ି ମୋର। ଏବେ ମୁଁ ଗୁପଚୁପ୍ ଛାଣିବି। ବଡ଼ ବାଉଲ୍ ନେଇଯାଇଛି, ଏମିତି କିଚେନ୍ ଟାୱେଲ୍ ଗୁଡ଼ା ପକାଇ ଦେଉଛି, କାରଣ ଏଥିରେ ପାଣି ଥିଲା ବହୁତ, ସୋକ୍ କରି ନେଇଯିବ। ଆଉ ଗୁପଚୁପ୍ ଛଣା ହେଲେ ବି ତାତେ ଅଏଲ୍ ଗୁଡ଼ାକ ଇଏ ସୋକ୍ କରିବ। ଏବେ ମୋ କଢ଼େଇ ଗରମ ହେଇ ଆସିଲାଣି, ଏଥିରେ ମୁଁ ଅଏଲ୍ ଆଡ଼୍ କରିଦେବି। ଆଉ ଏମିତି ଗୁପଚୁପ୍ ଗୁଡ଼ାକ ନେଇଯାଇଛି ସବୁ। ମୋ ତେଲ ଦେଖନ୍ତୁ ଗରମ ହେଇ ଆସିଲାଣି। ଗୁପଚୁପ୍ ମୁଁ ତିନି ଚାରିଟା ଲେଖା ପକେଇ ଛାଣିବି, ବେଶୀ ପକେଇବିନି, ବହୁତ ଫୁଲିଲେ ବହୁତ ଜାଗା ସେ ନେଇଯିବ। ମୋ ଫାଷ୍ଟ ବାରଟା ବହୁତ ଭଲ କିନି ହେଲା, ବହୁତ ଭଲ ଭାବେ ଫୁଲିଲା। ତାକୁ ଏମିତି ମୁଁ କାଢ଼ିଦେବି। ତାକୁ ମୁଁ ବେଶୀ ଲାଲ କରୁନି, ହାଲକା ଲାଲ କରୁଛି। ଗୋଟେ ଗୋଟେ ଗୁପଚୁପ୍ ଫୁଲୁନି, ତାକୁ ମୁଁ ଏମିତି ଭର୍ତ୍ତାରେ ଆଡ଼୍ କରିଦେବି। ଯେଉଁଟା ନ ଫୁଲିଛି ତାକୁ ଭର୍ତ୍ତାରେ ଭଲସେ ଚକଡ଼ି ଦେବି। ଏବେ ମମି ମୋତେ ଟିକେ ହେଲ୍ପ କରୁଛନ୍ତି, କାରଣ ସେପଟେ ମୁଁ ଭଜା ବସେଇଛି। ଗୁପଚୁପ୍ ଛଣା ପ୍ରାୟ ଆମର ସରିଗଲାଣି। ଏମିତି ଦୁଇ ଦୁଇଟା କରି ଛାଣିଲି, ବହୁତ ସାରା ପାମ୍ପଡ଼ ହେଇଗଲା। ତାକୁ ମୁଁ ଆଳୁ ଭର୍ତ୍ତାରେ ଚକଟି ଦେଇଛି ନେଇକିରି। ଆଉ ଗୁଗୁ ସେପଟେ ବହୁତ ବ୍ୟସ୍ତ କଲାଣି, ସେ ବସିଗଲାଣି ବି ଜାଗାରେ ଖାଇବା ପାଇଁ। ଏବେ ଆମେ ଯାଉଛୁ ସମସ୍ତେ ଖାଇବୁ। ଲକଡାଉନ୍ ଏମିତି ଘରେ ବନେଇ ଖାଇବା କଥା, ଯାହା ବାହାରେ ତ ମିଳୁନି। ଏବେ ଯାଉଛୁ ଆମେ ସମସ୍ତେ ଖାଇବୁ, ଖାଇସାରିଲା ପରେ କଥା ହେଉଛି। ଖାଇବା ପିଇବା ଆମର ଏବେ ସବୁ ସରିଗଲା। ଗୁପଚୁପ୍ ଖାଇବା ଏବେ ବହୁତ ଗୁଡ଼ାକ ଫୁଲିଲାଣି, କେତେ ଗୁଡ଼ାକ ବହୁତ ଦିନ ହେଲା ରହିଯାଇଥିଲା, ବହୁତ ଦିନ ଫୁଲିଲାଣି କେତେ ଗୁଡ଼ାକ। ବାକି ଆମେ ସବୁ ତିନି ଜଣ ଖାଇଦେଲୁ। ଆଉ ରାତିରେ ଖାଇବୁ କି ନାହିଁ ବୋଧେ, ଆଉ ଖାଇବୁନି ବୋଧେ ରାତିରେ, ଇଚ୍ଛା ନାହିଁ ଆଉ କିଛି ଖାଇବା ପାଇଁ। ଯେ ଏତିକିରେ ବ୍ଲଗ୍ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା next time. Do like, share and subscribe. Until next time, bye bye.